ଖୋଲୁଛି ଗୁପ୍ତଚରୀଙ୍କ ଗୁମର। ପୁଣି ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ନୂଆ ଖୁଲାସା କଲା କ୍ରାଇମବ୍ରାଞ୍ଚ। ଲିଙ୍କ ପଠାଉଥିଲେ ରହସ୍ୟମୟୀ ମହିଳା। ଓଟିପି ନେଇ ଗୁପ୍ତଚରଙ୍କ ଫୋନକୁ କରୁଥିଲେ ହ୍ୟାକ୍। ଓଡ଼ିଶା ଉପରେ ପଡ଼ିଲାନି ବାତ୍ୟା ଗୁଲାବର ବଡ଼ ପ୍ରଭାବ। ଦୁର୍ବଳ ପରେ ଗଭୀର ଅବପାତର ରୂପ ନେଲା ଗୁଲାବ। ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା, ସୂଚନା ଦେଲେ ଏସ୍ଆର୍ସି। ଜର୍ମାନୀରେ ଆଞ୍ଜେଲା ମାର୍କେଲଙ୍କ 16 ବର୍ଷ ରାଜନୈତିକ ଯାତ୍ରାର ଅନ୍ତ। ସ୍ୱଳ୍ପ ଭୋଟ ବ୍ୟବଧାନରେ ଜିତିଲା ସୋସିଆଲ ଡେମୋକ୍ରାଟିକ୍ ପାର୍ଟି। ଓଲାଫ ହୋଇପାରନ୍ତି ଜର୍ମାନୀର ପରବର୍ତ୍ତୀ ଚାନ୍ସେଲର। ଟିକାକରଣ ଉପରେ ପ୍ରଭାବ ପକାଇଲା ବାତ୍ୟା ଗୁଲାବ। 11ଟି ଜିଲ୍ଲାରେ ବନ୍ଦ ରହିଲା ଟିକାକରଣ। ବାକି 65ଟି କେନ୍ଦ୍ରରେ ଚାଲିଲା ଆଜିର ଟିକାକରଣ। ଅକ୍ଟୋବର 1ରୁ କାମରେ ଆସିବନି ତିନିଟି ବ୍ୟାଙ୍କର ପୁରୁଣା cheque. Allahabad Oriental Bank of Commerce, Bank of ଇଣ୍ଡିଆର ଦେଖାଦେବ ଏହି ଅସୁବିଧା। ତୁରନ୍ତ ନୂତନ ଚେକବୁକ୍ ଗ୍ରହଣ କରିବାକୁ ବ୍ୟାଙ୍କ ପକ୍ଷରୁ କରାଗଲା ଅନୁରୋଧ।